ଭାଇ, ମତେ ନା ବହୁତ ଡର ଲାଗୁଛି।
ଡରନା, କାକା ଅଛି ପରା। ଗୋଟେ ଦିନ ଚୋରି କଲେ ମାସେ ବସି ବସି ଖାଇବା।
କିନ୍ତୁ ମତେ ଏ ଅନ୍ଧାର ରାତିରେ ଡର ଲାଗୁଛି। ହଁ।
ଟୋଟାଲି ଡର, କାକା ଅଛି ପରା।
ହଉ ଚାଲେ, ଆଗକୁ ଚାଲେ।
ଚୋରି କରିବା, ବଡ ଲୋକ ହବା। ପାଠ ପଢିକି ଆଜିକାଲି କିଏ ଚାକିରି ପଛରେ ଧାଉଁଛି କହିଲ?
ହଁ, ତମେ ବୋଧହୁଏ ଠିକ କଥା କହୁଛ। ଚାଲ, ଜଲ୍ଦି ଜଲ୍ଦି ପଳେଇ ଚାଲ, କାଳେ କିଏ ଦେଖିଦବ, ଆମକୁ ବହେ ଛେଚିବ ନହେଲେ। ଚାଲ।
କାକା ଅଛି ପରା, ଟୋଟାଲ ଡର ନାହିଁ।
ହଉ, ଧୀରେ ଧୀରେ କହ, କାଳେ କିଏ ଶୁଣିଦବ, ତାପରେ ଆମକୁ ବହେ ଛେଚିବ।
ନାଇଁ, ଯୋଉଟା କହିଲ ଠିକ କଥା କହିଲ।
ପେଟ ଲୋ, ଓ ପେଟ। ବୋଧେ ସନିଆ ବାହାଘରରେ ବାସି ମଟନ ଖାଇଦେଇଛି ଯେ ଖାଲି ପେଟ ଗୁଡୁ ଗୁଡୁ ହଉଛି। ନଗଲେ ହବନି ଆଉ। ଏତେ ରାତିରେ ଉଠିବାକୁ ଇଚ୍ଛା ହଉନି। ଶୀତ ପୁଣି ଏତେ ପଡୁଛି, ଝାଡା ଯାଇ ଛୁଞ୍ଚି ହବାକୁ ଇଚ୍ଛା ହଉନଥିବ। ହଉ ଯିବା, ଆଉ କଣ ସେଜରେ ହଗିବି, ଯିବି। ଯୋଉ ରେଟରେ ଶୀତ ହଉଛି, କିଏ ଗାଡି ପଡା ଖସର ଖସର କରୁଛି। କି ବାହାଘରିଆ ଭୋଜି ଖାଇଦେଲି ଯେ ପଛ ପଟୁ ଖାଲି ପିଚିକାରି ନାକେ ଫିଟୁଛି ଲୋ। କି ଝାଡା! ଓ, ମୁଁ ଯାଏ। ବାହାରି ଯିବ ଲାଗିଲାଣି। ଓ ହେ ପ୍ରଭୁ, ବଞ୍ଚାଅ। କି ଆରାମ, କି ଆରାମ! ଓହୋ, ବୋଧେ କିଏ ଆସିଲା।
ହେ ବଡ ବଡ, ହେ ବଡ ବଡ,
ଓ।
ଅନ୍ଧାରେ ଆସି ଆଗେ ଯାଅ।
ହଁ, ଯାଅ। ହୋ।
ଓ ବଡ ବଡ।
ହୋ, ତମେ କଣ ବଡ ବଡୁଆ ଡାକୁଛ? ହଁ।
ଆମର ବଡ ବାପା କହିଥିଲେ, ପୂର୍ବପୁରୁଷ ଲୋକମାନେ ବି କହିଥିଲେ, ଏଇ ଦିନରେ ହିଁ ବଡ ବଡୁଆ ଡାକିବା ପାଇଁ।
ହଁ, ଠିକ କଥା କହୁଛି, ଠିକ କଥା କହୁଛି, ସେଇଦିନ ଡାକିବା କଥା। ହଁ, କି ଯୁଗ ହେଲା ଲୋ ବାପା! ଦୀପାବଳିରେ କିଏ ବଡ ବଡୁଆ ଡାକେ କାଉଁରିଆ କାଠିରେ? ଏଇ ଦି ଜଣ ଓଲା ଦୀପ ଜଳେଇ ଡାକୁଛନ୍ତି ବଡ ବଡୁଆ। ତମ ଇଚ୍ଛା, ତମେ ଦୀପ ଜାଳି ଡାକ, ଲଣ୍ଠନ ଜାଳି ଡାକ କି ମହମବତୀ ଜାଳି ଡାକ, ମୁଁ ଚାଲି।
ଏଇ ଘରୁ ଚୋରି କରିବା। ଏଇ ଘରେ ସୁନା ରୂପା ଟଙ୍କା ଖାଲି ଯୋଉ ପଲଙ୍କ ଭିତରେ ତାଙ୍କର ଛାଇକି ସିଏ ରଖିଛନ୍ତି।
ହଁ, ତାହେଲେ ତ ଆମେ କୋଟିପତି ହେଇଯିବା। ଏଇ ଘରୁ ଆମେ ସୁନାର ନାକ ଫୁଲ ନବା, ଆଉ ସୁନାର ଟିକିଲି ବି ଚୋରି କରିବା।
ସୁନାର ଟିକିଲି କଣ ଥାଏ? ସୁନାର ମଥାମଣି ଥାଏ, ମଥାମଣି ତାକୁ ନେଇ ବିକ୍ରି କଲେ କୋଟିପତି ହେବା। ବସି ବସି ଘରେ 3 ମାସେ 4 ମାସେ ଖାଇବା।
ଓହୋ, ଜାଣିପାରିଲିନି କାକା, ଚାଲ ଯିବା। ପୁଣି ପେଟଟା ଗଡବଡ ହେଲାଣି, ଯିବା। ଆଉ ସହିପାରୁନି। ଚାଲ ଚୋରି କରିବା। ଆରେ ମତେ ନେ, ଆରେ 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 ମତେ ନେ। ଇଲୋ ବୋଉଲୋ, ଭୂତ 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 ଭୂତ! ବୋଉଲୋ, ଇଲୋ ବୋଉଲୋ, ଇଲୋ ବୋଉଲୋ, ଭୂତ! ପୁଣି ପେଟଟା ଗଡବଡ ହେଲାଣି। କିରେ ମଣିଷ, ଶୋଇପାରୁନି। ହେ ଭଗବାନ, ଓ ଆଉ ଶୋଇପାରୁନି।
କିଏ ଜଣେ ଆସୁଛି, ସତର୍କ ହେଇକି ଚାଲିବାକୁ ପଡିବ।
ହଁ, ତମେ ଠିକ କଥା କହିଛ। ଆରେ, ତମେ ଦି ଜଣ କିଏ? ମୁଁ ଅନ୍ଧ, ମୋ ଆଖିକି କିଛି ଦେଖାଯାଉନି। ହଁ,
ମୁଁ ଛୋଟା, ଗୋଟେ ଗୋଡରେ ଠିକରେ ଚାଲି ପାରୁନି।
ମତେ ତମ ଦି ଜଣଙ୍କୁ ଦେଖିଲେ ଡାଉଟ ଲାଗୁଛି। ହଁ, ସତ କଥା କୁହ, କିଏ ତମେ ଦି ଜଣ?
ବୁଢା ଜାଣିଦେଲାଣି ମତେ, ଜଲ୍ଦି ଜଲ୍ଦି ଚାଲ ପଳେଇବା।
ହେଇ ହେଇ, କୋଉଠି ଯାଉଛ? ହେଇ, ହେଇ, ହେଇ।
ଆଜିର କମେଡ଼ି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।